ଦର୍ଶକ ବନ୍ଧୁ, ଗତକାଲି ହ୍ୱାଇଟ୍ ହାଉସ୍ ବାହାରେ ଗୁଳି ଫୁଟାଇଥିଲେ ଜଣେ 21 ବର୍ଷୀୟ ଯୁବକ, ଯାହାଙ୍କ ଫଟୋ ଏବେ ସାମ୍ନାକୁ ଆସିଛି ଆଉ ଏହା ଖୁବ୍ ଜୋରରେ ଭାଇରାଲ ମଧ୍ୟ ହେଉଛି। ଆଉ ଏଇ ଯୁବକ ଜଣକ ନାଁ ହେଉଛି ନସିର ବେଷ୍ଟ। ତେବେ ଏଇ ନସିର ବେଷ୍ଟ କିଏ? ଟ୍ରମ୍ପଙ୍କ ସହ ତାଙ୍କର କ'ଣ ଦୁଶ୍ମନୀ ରହିଛି? ତେବେ ଏଠି କହି ରଖୁଛୁ ଯେ ଆମେରିକାର ରାଷ୍ଟ୍ରପତି ଭବନ ହ୍ୱାଇଟ୍ ହାଉସ୍ ବାହାରେ ଶନିବାର ସନ୍ଧ୍ୟାରେ ଜଣେ ସଶସ୍ତ୍ର ବନ୍ଧୁକଧାରୀ ଗୁଳିମାଡ଼ କରିବା ପରେ ସେଠାରେ ପ୍ରବଳ ଆତଙ୍କ ସୃଷ୍ଟି ହୋଇଥିଲା। ଗୁଳିକାଣ୍ଡ ସମୟରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ହ୍ୱାଇଟ୍ ହାଉସ୍ ମଧ୍ୟରେ ହିଁ ଉପସ୍ଥିତ ଥିଲେ ବୋଲି ଚର୍ଚ୍ଚା ହେଉଥିଲା। ତେବେ ଆମେରିକା ସୀମା ସୁରକ୍ଷା ବାହିନୀ ସିକ୍ରେଟ ସର୍ଭିସ ମାତ୍ର କିଛି ସେକେଣ୍ଡ ମଧ୍ୟରେ ଜବାବୀ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରି ସନ୍ଦିଗ୍ଧ ଆକ୍ରମଣକାରୀକୁ ନିହତ କରିଥିଲେ। ଆଉ ଏହି ଗୁଳି ବିନିମୟ ସମୟରେ ଜଣେ ସାଧାରଣ ନାଗରିକ ଆହତ ମଧ୍ୟ ହୋଇଥିଲେ। ପ୍ରାୟ 24 ରାଉଣ୍ଡ ଗୁଳିମାଡ଼ ହୋଇଥିଲା। ଗୁଳିମାଡ଼ ବେଳେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ହ୍ୱାଇଟ୍ ହାଉସ୍ରେ ଯେହେତୁ ଉପସ୍ଥିତ ଥିଲେ, ତେବେ ଟ୍ରମ୍ପ ବର୍ତ୍ତମାନ ପରେ ପରେ ଯେ ଚର୍ଚ୍ଚା ହେଲା ଟ୍ରମ୍ପ କେମିତି ଅଛନ୍ତି, ତେବେ ଟ୍ରମ୍ପ ସୁରକ୍ଷିତ ଅଛନ୍ତି ବୋଲି ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିଲା। ଦୁଇ ସନ୍ଦିଗ୍ଧ ବନ୍ଧୁକଧାରୀକୁ ଗୁଇନ୍ଦା ଅଧିକାରୀମାନେ ଗୁଳିମାଡ଼ରେ ନିପାତ କରିଥିବାର ମଧ୍ୟ ସୂଚନା ମିଳିଥିଲା। ତେବେ ଏକ ରିପୋର୍ଟ ଅନୁସାରେ ଯେ ସିକ୍ରେଟ ସର୍ଭିସ ଚେକ୍ ପଏଣ୍ଟ ପାଖରେ ବୁଲୁଥିବା ଯୋଗୁଁ ସନ୍ଦିଗ୍ଧ ବ୍ୟକ୍ତି ଜଣକ ଅଧିକାରୀଙ୍କ ନିହାତି ପରିଚିତ ହୋଇଯାଇଥିଲା। ତେବେ ତଦନ୍ତକାରୀଙ୍କ ସୂଚନା ଅନୁଯାୟୀ ସେ ବ୍ୟକ୍ତି ନିଜକୁ ଯୀଶୁ ଖ୍ରୀଷ୍ଟଙ୍କ ଆଧୁନିକ ଅବତାର ବୋଲି ଭାବୁଥିଲେ। ଆମେରିକା ସିକ୍ରେଟ ସର୍ଭିସ ସୂଚନା ଅନୁଯାୟୀ ସନ୍ଦିଗ୍ଧ ବ୍ୟକ୍ତି ପ୍ରାୟ ସନ୍ଧ୍ୟା 6ଟା ସମୟରେ ସୁରକ୍ଷା ଚେକ୍ ପଏଣ୍ଟ ନିକଟକୁ ଆସିଥିଲେ। ତାଙ୍କ ବ୍ୟାକ୍ ପ୍ୟାକ୍ରୁ ଏକ ଅସ୍ତ୍ର ବାହାର କରି ସେଠାରେ ନିୟୋଜିତ ଅଧିକାରୀମାନଙ୍କ ଉପରେ ଗୁଳି ଚଳାଇବା ଆରମ୍ଭ କରିଥିଲେ। ତେବେ ଯେହେତୁ ଗୋଟେ ରିପୋର୍ଟ ଅନୁସାରେ ଆମେ ଏଠାରେ ଆପଣଙ୍କୁ କହି ରଖିବାକୁ ଚାହିଁବୁ ଯେ ପ୍ରାୟ 25 ରାଉଣ୍ଡ ଗୁଳି ଫୁଟାଯାଇଥିଲା, ଯାହାଫଳରେ ଅଞ୍ଚଳରେ ଆତଙ୍କ ଖେଳି ଯାଇଥିଲା। ଟ୍ରମ୍ପଙ୍କୁ ଦେଇଥିଲେ ହତ୍ୟା ଧମକ। ତେବେ ନସିର ବେଷ୍ଟ ଯେଉଁ ଯୁବକଙ୍କ କଥା କୁହାଯାଉଛି, ସେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ହତ୍ୟା ଧମକ ମଧ୍ୟ ଦେଇଥିଲେ ପୂର୍ବରୁ, ଅର୍ଥାତ୍ 2025 ଡିସେମ୍ବର 9 ତାରିଖରେ ପୋଷ୍ଟ କରିଥିବା ଏକ ଟିକଟକ୍ ଭିଡ଼ିଓରେ ରାଷ୍ଟ୍ରପତି ଟ୍ରମ୍ପଙ୍କୁ ହତ୍ୟା ଧମକ ଦେଇଥିଲେ। ସେ କହିଥିଲେ ଯେ ଯଦି ସେ ବଟଲର ହତ୍ୟା ମାମଲାରେ ଗୁଳି ଚଳାଇଥାନ୍ତେ, ତେବେ ଟ୍ରମ୍ପ ମରିଯାଇଥାନ୍ତେ। ପୂର୍ବରୁ ଏକ କୋର୍ଟ ହ୍ୱାଇଟ୍ ହାଉସ୍ କମ୍ପ୍ଲେକ୍ସରୁ ବେଷ୍ଟଙ୍କ ବିରୋଧରେ ସ୍ଥଗିତାଦେଶ ମଧ୍ୟ ଜାରି କରିଥିଲେ। ତଥାପି ରିପୋର୍ଟ ଅନୁଯାୟୀ 21 ବର୍ଷୀୟ ବେଷ୍ଟ ଏହି ନିର୍ଦ୍ଦେଶକୁ ଉଲ୍ଲଂଘନ କରିଥିଲେ। ମେ 24 ଗୁପ୍ତ ସେବା ଅଧିକାରୀମାନେ ବେଷ୍ଟକୁ 17 ଷ୍ଟ୍ରିଟ୍ ନର୍ଥ ୱେଷ୍ଟରେ ଅଜବ ଭାବରେ ବ୍ୟବହାର କରୁଥିବାର ଦେଖିଥିଲେ। ତେବେ ସେ ବନ୍ଧୁକ ବାହାର କରି ଗୁଳି ଚଳାଇଥିଲେ, ଯେଉଁଥିରେ ଜଣେ ପଥଚାରୀ ଗୁରୁତର ଭାବେ ଆହତ ହୋଇଥିଲେ। ତେବେ କ'ଣ କହିଛନ୍ତି କାଶ ପଟେଲ? ସିକ୍ରେଟ ସର୍ଭିସ ଅଧିକାରୀମାନେ ତୁରନ୍ତ ଜବାବୀ ଗୁଳି ଚଳାଇ ଆକ୍ରମଣକାରୀ ନାସିର ବେଷ୍ଟକୁ କାବୁ କରିଥିଲେ। ବେଷ୍ଟ ଆହତ ହେବା ବେଳେ ତାଙ୍କୁ ଡାକ୍ତରଖାନାକୁ ନିଆଯାଇଥିଲା, ଯେଉଁଠାରେ ଡାକ୍ତରମାନେ ତାଙ୍କୁ ମୃତ ଘୋଷଣା କରିଥିଲେ। ଏଫବିଆଇ ନିର୍ଦ୍ଦେଶକ କାଶ ପଟେଲ କହିଛନ୍ତି ଯେ କର୍ତ୍ତୃପକ୍ଷ ବର୍ତ୍ତମାନ ଘଟଣାର ତଦନ୍ତ କରୁଛନ୍ତି ଏବଂ ସମସ୍ତ ବିବରଣୀ ଉପଲବ୍ଧ ହେବା ପରେ ସେୟାର କରିବେ। କାଶ ପଟେଲ ତାଙ୍କ ଏକ୍ସ ହ୍ୟାଣ୍ଡେଲରେ ପୋଷ୍ଟ କରି କହିଛନ୍ତି ଯେ ହ୍ୱାଇଟ୍ ହାଉସ୍ କମ୍ପ୍ଲେକ୍ସ ନିକଟରେ ହୋଇଥିବା ଗୁଳିକାଣ୍ଡରେ ଏଫବିଆଇ ଘଟଣାସ୍ଥଳକୁ ପହଞ୍ଚିଛି ଏବଂ ସିକ୍ରେଟ ସର୍ଭିସକୁ ସହାୟତା କରୁଛି। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍।